ପଇସା ତ ନୋ ଡାଉଟ୍ ତାଙ୍କୁ ତ ୟୁଜ୍ ତ କରାହେଇଛି, ତାଙ୍କୁ ମଦ ଦିଆହେଇଛି ବହୁତ ସାରା ଜାଗାରେ। ଷ୍ଟେଜ୍ରୁ ଯିବା ପୂର୍ବରୁ ସେ ଠିକ୍ଠାକ୍ ଥିବେ, ମଝିରେ ମଦ ପିଇକି ତାଙ୍କର କହିବେ କି ମୋର ଲୋ ବିପି ହେଇଯାଇଛି। ଡକ୍ଟର ଆସି ବି ଚେକ୍ କରିଛି। ଆଠଗଡ଼ ମହୋତ୍ସବ କଥା ଯଦି ତଦାରଖ କରାଯାଉ, ଜଣାପଡ଼ିବ। ତାଙ୍କୁ ଗ୍ରୁପ୍ ପ୍ରୋଗ୍ରାମ ମଝିରେ ବି ଆଣିକି ମଦ ଦିଆହେଇଛି।
ମାନେ କିଏ ଦିଅନ୍ତି ଆଣିକି?
ସେଇଟା ତ କିଏ ଦିଏ ଆଣିକି, କିଏ ଦିଏ ଆଣିକି, ଆମେ ତ ନିଜେ ବି ଜାଣିପାରୁନା। ଆମେ ତ ପଚାରିଲୁ, ମୁଁ ତ ନଥିଲି ସେତେବେଳେ ଗ୍ରୁପରେ। ମୁଁ ପଚାରିଲି କିଏ ଆଣିକି ଦେଲା, ନା କିଏ ଦେଲା କିଏ ସେ ଜାଣିଥିବେ ନା, କିଏ ଦେଲା ଆଣିକି। ସେମାନେ ସେଇଟା ପଚାରିଲେ କିଏ ଦେଲା ହ୍ୟୁମାନ ସାଗରକୁ ମଦ ଆଣିକି, କିଏ ଦେଲା? ସେଠି କେହି ମୁହଁ ଖୋଲୁନାହାନ୍ତି। ନା ମ୍ୟାନେଜର କିଛି କହୁଛନ୍ତି, ମ୍ୟାନେଜର କହୁଛି ମୁଁ କିଛି ଜାଣିନି, ସମସ୍ତେ କହୁଛନ୍ତି ମୁଁ କିଛି ଜାଣିନି, ଆମେ କେହି ଜାଣିନୁ ମଦ କିଏ ତାଙ୍କୁ ସେଇଠି ମାନେ ମଦ ପିଇବା ପାଇଁ ଏମାନେ ତାଙ୍କୁ ସ୍କୋପ୍ କେମିତି ଦେଉଥିଲେ? ଯେହେତୁ ଏମାନେ ବି ଏତେ ଭଲ ଥିଲେ, ସେମାନେ କ'ଣ ମନା କରିପାରନ୍ତେ ଭାଇ ତମେ ମଦ ପିଅନି ବୋଲିକା? ଭାଇ କହୁଥିଲେ କି ନାଇଁ ମୁଁ ମଦ ଛାଡ଼ି ଦେଇଛି, ଫିର୍ ବି ସେ ମଦ ପିଉଥିଲେ।
ଏମାନେ ତାଙ୍କୁ ମଦ ଦଉଥିଲେ କି, ଜାଣି ଶୁଣିକି ଦଉଥିଲେ କି?
ଇଏ ଯେତେ ମାଗିବେ କି ନାଇଁ ମୁଁ ନ ପିଇଲେ ଚଢ଼ି ପାରିବିନି, ମୁଁ ଗାଇ ପାରିବିନି, ମେ ବି ଛୋଟ ଛୁଆଙ୍କ ପରି ସେ ମାନେ ଜିଦି କରୁଥାଇ ପାରନ୍ତି, ମୁଁ ଜାଣିନି ଯେତିକି। ତ ଏମାନେ ଆଣିକି ଦଉଥିବେ ୱିଦାଉଟ୍ ପରମିସନରେ। ଗୋଟେ ଲୋକଟେ କେମିତି କାହାକୁ ଦେଇଦେବ?